Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଜୟ ଜଗନ୍ନାଥ। ବନ୍ଧୁ, କୀର୍ତ୍ତନ କିପରି ଥିଲା ଆଶା କରିବି ଭିଡିଓରେ କମେଣ୍ଟ କରି ଜଣେଇବେ। ଆଜି ସନ୍ଧ୍ୟାବେଳା ମନ୍ଦିରକୁ ଯାଇଥିଲି, ଗୋଟେ ବ୍ରହ୍ମଚାରୀ ଏଇ ସ୍ୱରରେ କୀର୍ତ୍ତନ ଗାଉଥିଲା, ଶୁଣି ବଡ଼ ମନ ପ୍ରେମ ଭରିଗଲା। ଚେଷ୍ଟା କଲି ଏଇ କୀର୍ତ୍ତନଟାକୁ ଗାଇକି ମୁଁ ନିଜେ ବଜେଇବି, ତାପରେ କ'ଣ ବଜାଇଲି ଆପଣମାନଙ୍କୁ ତାହା ଶିକ୍ଷା ଦେବି। ତାହେଲେ ବନ୍ଧୁ, ଯଦି ଆପଣ ମୃଦଙ୍ଗ ପାଠ ବା ଶ୍ରୀଖୋଳ ପାଠ ଶିଖୁଛନ୍ତି ତାହେଲେ ଏଇ ମନ୍ତ୍ରକୁ ଶିଖି ଯାଆନ୍ତୁ। କେତୁଟା ମନ୍ତ୍ର? ଯୋଡ଼େ ମନ୍ତ୍ର, ଦୁଇଟା ମନ୍ତ୍ର। ପ୍ରଥମ କାହାର ବା ଡବଲ ତାଳ, ଆଉ ଦ୍ୱିତୀୟ କାହାର ବା ପିକଅପ୍ ତାଳ। ଆସନ୍ତୁ ପ୍ରଥମ ମନ୍ତ୍ର ଶିଖିବା, କାହାର ବା ଡବଲ ତାଳ। ମନ୍ତ୍ରଟି ଆସିଯାଉଛି, ଆପଣମାନେ ମନ୍ତ୍ରଟି ଦେଖିପାରୁଛନ୍ତି। ପ୍ରଥମ ଷ୍ଟେପ ବା ପ୍ରଥମ ଲାଇନ, ଧି ନାନା, ତିନିଟା ଶବ୍ଦ, ଧି ନାନା ତିଗି ଧାନା, ଏଟା ହେଲା ଦ୍ୱିତୀୟ ଷ୍ଟେପ। ତାହେଲେ ଧି ନାନା ଶିଖିବା। ଧି କିପରି ବଜେଇବେ? ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ଧି, ଏଇଟା ହେଲା ଧି। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ଧି। ନାନା, ପ୍ରଥମ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ଆଉ ଗୋଟେ ନା ଦୁଇଟା ହାତ ବାଜି। କେମିତି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ତାହେଲେ ଧି ନା ନା। ୟା ପରେ ସେକେଣ୍ଡ ଷ୍ଟେପ। ସେକେଣ୍ଡ ଷ୍ଟେପ କଣ? ତିଗି ଧାନା। ତିଗି ଧାନା ଏଟା କିପରି ବାଜିବ? ତିନିଟା ଆଙ୍ଗୁଳି ମଝିରେ ଚିପିକି କଣ ହବ? ଟି। ଆ ଗି କିପରି ହବ? ଏଇ ଦୁଇଟା ଆଙ୍ଗୁଳି ଏମିତି କରିକି ଛୁଇଁକି ବଜେଇବି। କେମିତି? ଏଇଟା ହବ ଗି। ତାହେଲେ ତିଗି, ତାପରେ ଧାନା। ଧା କିପରି ହବ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ସିଧା ଏକ ସାଥିରେ ବଜେଇବେ ଧା। ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ପ୍ରାକ୍ଟିସ କରିବେ। ଧି ନା ନା ତି ଗି ଧା ନା, ଏଇରକମ ଗୋଟି ଗୋଟି ଅକ୍ଷର କରିକି ବଜେଇବେ। କାହିଁକି? ଧୈର୍ଯ୍ୟ ଶକ୍ତି ବଢିବ, ଆଉ କଣ ଲୟ ଜ୍ଞାନ ବଢିବ, ଆଉ କଣ ମନେ ରଖିପାରିବେ। କଣ ମନେ ରଖିବେ? ଡାହାଣ ପାଖରେ କଣ ବାଜୁଛି, ବାଁ ପାଖରେ କଣ ବାଜୁଛି, କୋଉ ଅକ୍ଷର କିପରି ବଜାନ୍ତି, ଦୁଇଟା ହାତରେ ବଜାନ୍ତି କି ସିଙ୍ଗଲ ହାତରେ ବଜାନ୍ତି, କୋଉ ଶବ୍ଦ ଚିପିକି ବଜେଇବେ, କୋଉ ଶବ୍ଦ ସିଧା କରିକି ବଜେଇବେ, କୋଉ ଶବ୍ଦ ଘଷିକି ବଜେଇବେ, କୋଉ ଶବ୍ଦ ଉଡ଼େଇକି ବଜେଇବେ, ଏଗୁଡ଼ିକ ଜ୍ଞାନ ହେଇଯାଏ। କେତେବେଳେ ମନ୍ତ୍ରକୁ ଯେତେବେଳେ ଧୀରେ ଧୀରେ, କେତେ ଧୀରେ, ଗୋଟିଏ ଗୋଟିଏ ଅକ୍ଷର ଗଣିକି ବଜେଇବେ। ୟା ପରେ ଆସନ୍ତୁ ଧୀରେ ଧୀରେ ମୁଁ ବଜେଇକି ଦେଖାଉଛି। ଇଏ ଗୀତରୁ ଯେତେବେଳେ ଗୀତ ଆରମ୍ଭ ହୁଏ, ଇଏ କିପରି ଆରମ୍ଭ ହୁଏ ଏ ତାଳ। ଆସନ୍ତୁ, ଯେମିତି ଧି ନା ନା ତିଗି ଧାନ, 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 ଯେତେ ଦ୍ରୁତ ଗତିକି ନେଇପାରିବେ। ତାହେଲେ ବନ୍ଧୁ, ୟା ପରେ ଆସନ୍ତୁ ଆମେ ଶିଖିବା ଦ୍ୱିତୀୟ ମନ୍ତ୍ର। ମନ୍ତ୍ରଟି ଆସିଯାଉଛି ତାତିଟି ତାତିଟି ତା, ତାତିଟି ତାତିଟି ତା। ଏଇଟା କିପରି ବଜେଇବେ? ତା ତି ଟି, ତିନିଟା ଶବ୍ଦ। ପ୍ରଥମେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଥିରେ ବଜେଇବେ ତା। ଆଉ ତିଟି ତିଟି ଉଲ୍ଟା ହାତରେ ବଜେଇବେ। 1 3 1 3, ତାମାନେ ଟି ଟି, ଗୋଟେ ଆଙ୍ଗୁଳି ଚିପିକି ତାପରେ ତିନିଟା ଆଙ୍ଗୁଳି ଚିପିକି ଟି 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 ଟି, ଏଇ ତିଟି ହବ। ଆଶା କଲି ବୁଝିଲେ। ତାହେଲେ ତାତିଟି ତାତିଟି ତା, ଏଇ ହେଲା କାମ। ଆସନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଶା କରିବି ଏଇ ଯୁଡ଼େ ମନ୍ତ୍ର ଗାଇକି ବଜେଇକି ଆପଣଙ୍କୁ ଦେଖେଇଲି, କିପରି ଲାଗିଲା ଭିଡ଼ିଓରେ କମେଣ୍ଟ କରି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।